ରାଜ୍ୟରେ କାୟା ବିସ୍ତାର କରୁଛି କୋଭିଡ ବା କରୋନା ଏବଂ ବର୍ତ୍ତମାନ ୭ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ିଛି। ସ୍ବାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ କଟକ ଓ ଖୋର୍ଦ୍ଧା ଜିଲ୍ଲା ବାଦ୍ ଅନ୍ୟ ୫ ଜିଲ୍ଲାକୁ ଗୋଟିଏ ଲେଖାଏଁ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୀ, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କୋଭିଡ ରୋଗୀଙ୍କର ସଂଖ୍ୟା ୩୦କୁ ବୃଦ୍ଧି ପାଇଛି। ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସର୍ବାଧିକ ୧୬ ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ କଟକରୁ ୯ ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପ୍ରତିଦିନ କିଛି କିଛି ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମଧ୍ୟରୁ ୭ ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ ରୋଗୀଙ୍କର ସଂଖ୍ୟା ୨୩ରେ ରହିଛି, କିନ୍ତୁ ଗୁରୁତର ନାହାନ୍ତି। ଏମିତିକି ରାଜ୍ୟ ସରକାର ଖୁବ୍ ଶୀଘ୍ର କୋଭିଡ ନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନାଇଁ, ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆପଣ ଗତକାଲି ସୁଦ୍ଧା ଆମର ଟୋଟାଲ କେସେସ୍ ବାହାରିଥିଲା 30, 23, 7, 30। ଆଉ ତା ଦେହରୁ ଆ ଭିତରେ ୭ ଜଣ ଭଲ ହେଇଗଲେଣି। ତେଣୁ ଆକ୍ଟିଭ କେସ୍ ୨୩ ଜଣ ଅଛନ୍ତି। ସଂଖ୍ୟା ପ୍ରତିଦିନ କିଛି କିଛି ବଢୁଛି, 5-7 ହେଉଛି, ଆଉ ଏବେ ବେଶୀ ନାହିଁ। ଆଉ ସିରିୟସ୍ ପେସେଣ୍ଟ କେହି ନାହାନ୍ତି। ଆମେ ଆଲୋଚନା କରୁଛୁ, ଯଦି ଦରକାର ପଡ଼ିବ ଆମେ ଗାଇଡଲାଇନ୍, ଯଦି ଆବଶ୍ୟକତା ହୁଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ସହିତ କଥାବାର୍ତ୍ତା କରୁଛୁ, ଯଦି ସେମାନଙ୍କୁ ଚାହିଁବେ କିଛି ଗାଇଡଲାଇନ୍ ଦେବା ପାଇଁ ସମସ୍ତଙ୍କୁ, ତାହେଲେ ଆମେ ଦେବୁ। ଆମେ କିଛି ଦେଇ ବି ପାରୁ, ଆଡଭାଇଜରୀ ଦେଇପାରୁ, କିନ୍ତୁ ଆମେ ତାଙ୍କ ସହିତ ଡିସ୍କସନ ନ କରି ଦେଇପାରିବୁନି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ କପିଳେନ୍ଦ୍ର ପ୍ରଧାନ, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, କରୋନା ସ୍ଥିତି ବର୍ତ୍ତମାନ ରାଜ୍ୟରେ କଣ କହୁଛି? ଯଦିଓ ନୂଆ ୭ ଆକ୍ରାନ୍ତ ଚିହ୍ନଟ କଥା କୁହାଯାଉଛି, ଯାହା ଚିନ୍ତା ଆହୁରି ବଢ଼ାଇଛି ଏବଂ କରୋନା କେତେ ମାରାତ୍ମକ ତାର ଭୟାବହତା ଆମେ ପୂର୍ବରୁ ଯୁଝି ସାରିଛେ ଏ ସମସ୍ୟାକୁ, ତ ସ୍ଥିତି ବର୍ତ୍ତମାନ ରାଜ୍ୟର କୋଭିଡର କଣ କହୁଛି?
ସ୍ନିଗ୍ଧା, ଯଦି ଦେଖିବା ଯେ କରୋନା ସଂଖ୍ୟା ବଢୁଛି, ରାଜ୍ୟରେ ଆମର ସଂଖ୍ୟା ବଢୁଛି, ବର୍ତ୍ତମାନ 30କୁ ପହଞ୍ଚିଲାଣି। ଯେମିତି ଗତକାଲି ଆଉ ୭ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଗୋଟେ କଥା ରହୁଛି ଯେ କରୋନା କେବଳ ଆମେ ପୂର୍ବରୁ ଯେତେବେଳେ ଦେଖୁଥିଲେ ଏଇ ଯୋଉ ଲହରରେ ବା ଏଇ ବର୍ଷ ଯାହା କୋଭିଡ ପଜିଟିଭ ଦେଖିଛେ, ସେସବୁ ଖୋର୍ଦ୍ଧା ନହେଲେ କଟକ ଏଇ ଦିଟା ଜିଲ୍ଲାରୁ ଆସୁଥିଲା, ଅର୍ଥାତ୍ ଭୁବନେଶ୍ୱରରୁ ଅଧିକ ଆସୁଥିଲା, କଟକରୁ କିଛି ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଆଜି ଯାହା ସୂଚନା ମିଳିଛି, ଇଏ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ବାଲେଶ୍ୱର ଅଛି, ପୁରୀ ଅଛି, ଜଗତସିଂହପୁର ଅଛି, ସୁନ୍ଦରଗଡ଼ ଅଛି, କେନ୍ଦୁଝର ଅଛି, ଏଇ ଆଉ ୫ଟା ଜିଲ୍ଲାକୁ ଅର୍ଥାତ୍ ଇଏ ଧୀରେ ଧୀରେ ମଧ୍ୟ ବ୍ୟାପିବାରେ ଲାଗିଲାଣି। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ଧୀରେ ଧୀରେ ରାଜ୍ୟ ସାରା ବ୍ୟାପିବାକୁ ଯାଉଛି ଆଗକୁ। କିନ୍ତୁ ଯଦିଓ ମାରାତ୍ମକ ହଉନି, ଯୋଉ କଥା କହୁଥିଲେ ଆମେ କୋଭିଡ ସହିତ ଆଗରୁ ଲଢିଛେ, କୋଭିଡ ସହିତ ଆମେ ତାକୁ ସମ୍ମୁଖୀନ କରିଛନ୍ତି, ଦୁଇ ଦୁଇ ଥର ଆମେ ସମ୍ମୁଖୀନ କରିଛନ୍ତି, କିନ୍ତୁ ସେତେ ମାରାତ୍ମକ ହଉନି। କିନ୍ତୁ ଇଏ ସଂଖ୍ୟା ବଢୁଛି, ଅର୍ଥାତ୍ କୋଉଠି ନା କୋଉଠି ଆକ୍ରାନ୍ତ କରୁଛି, ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରୁଛି। ଯେମିତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦଉଥିଲେ ଯେ ହୁଏତ କେନ୍ଦ୍ର ସହିତ ଆଲୋଚନା ଚାଲିଛି ଯେ ସ୍କୁଲ ପାଇଁ କିଛି ଆସିବ କି, ଆଡଭାଇଜରୀ ଆସିବ କି, ଗାଇଡଲାଇନ୍ସ କିଛି ଆସିବ କି। କିନ୍ତୁ ରାଜ୍ୟ ସରକାର ମଧ୍ୟ ସାଧାରଣ ଭାବରେ ଲୋକଙ୍କ ପାଇଁ ଯେ ଲୋକମାନେ କଣ କରିବା ଉଚିତ ସେ ନେଇ ଏକ ଆଡଭାଇଜରୀ ଜାରି କରିବେ।
ଆପଣ ଗ୍ରାଉଣ୍ଡରେ ବୁଲୁଛନ୍ତି ଏବଂ ଲୋକମାନଙ୍କର କରୋନାକୁ ନେଇକି ବର୍ତ୍ତମାନ ସଚେତନତା ଆପଣ କେତେ ଦେଖୁଛନ୍ତି? ଏବଂ ପୂର୍ବ କରୋନାରେ ଆମେ ଦେଖିଛେ ମାସ୍କ ଗୋଟେ ମିନିମମ୍ ଜିନିଷ ଯୋଉଟାକି କରୋନାରେ ନିହାତି ସମସ୍ତଙ୍କର କରିବା ଆବଶ୍ୟକତା ରହିଛି। ତ ଗ୍ରାଉଣ୍ଡରେ ଲୋକମାନେ କେତେ ସଚେତନ ବର୍ତ୍ତମାନ କରୋନାକୁ ନେଇକି ଆପଣଙ୍କ?
ସ୍ନିଗ୍ଧା, ଯଦି ଦେଖିବା ଲୋକମାନଙ୍କ ଭିତରେ ସେଇ ସଚେତନତା ବର୍ତ୍ତମାନ ସୁଦ୍ଧା ଆସିନି। ଆଗକୁ ରଥଯାତ୍ରା ଆସୁଛି, ଯୋଉଠି ଗୋଟେ ବଡ ସମାଗମ ହବ, 15 ଲକ୍ଷରୁ ଅଧିକ ଲୋକ ଆସିବେ, ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ। ତେଣୁ ଏଭଳି ସ୍ଥିତିରେ ଯୋଉ ସଚେତନତା ହବା ଦରକାର, କାରଣ ପୁରୀରୁ ଗୋଟେ କେସ୍ ବାହାରିଥିବା କଥା ମଧ୍ୟ ଯାହା ସ୍ପଷ୍ଟ ହଉଛି, ଆଜି ଜଣାପଡିଛି ଯେ ପୁରୀରୁ ମଧ୍ୟ ଗୋଟେ କେସ୍ ଆସିଛି। ତେଣୁ ଏଭଳି କ୍ଷେତ୍ରରେ ସେ ସଚେତନତା ନାହିଁ ଲୋକମାନଙ୍କ ପାଖରେ, ଆମେ ଦେଖିପାରୁନେ ଯେ ସେମାନେ ମାସ୍କ ପିନ୍ଧିବା, କାରଣ ବର୍ତ୍ତମାନ ଥଣ୍ଡା ଜ୍ୱରର ସିଜିନ ଚାଲିଛି, ଯେହେତୁ ବର୍ଷା ଋତୁ ଆରମ୍ଭ ହେଇଛି, ଥଣ୍ଡା ଜ୍ୱରର ସିଜିନ ଚାଲିଛି, ଏଇ ଭିତରେ କୋଭିଡ ବି ବାହାରିବ, ଯାହା ବିଶେଷଜ୍ଞମାନେ ବି କହୁଛନ୍ତି କୋଭିଡ ଆମ ଭିତରେ ରହିଛି, ରହିବ, ଅର୍ଥାତ୍ ସବୁବେଳେ ହିଁ ଦେଖାଦବ। କିନ୍ତୁ ସେଭଳି ସଚେତନତା ନାହିଁ ଯେ ଆମେ କାହାଠୁ ଦୂରେଇକି ରହିବା, ମାସ୍କ ପିନ୍ଧିବା, ହାତ ଧୋଇବା ବାରମ୍ବାର, ଏଇ ଜିନିଷକୁ ବର୍ତ୍ତମାନ ଦେଖିବାକୁ ମିଳୁନି। ସେ ନେଇ ବୋଧହୁଏ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆସିବ ଆଡଭାଇଜରୀ, ଯୋଉ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଆଜି ସଂକେତ ଦେଇଛନ୍ତି ଯେ କିଛି ନା କିଛି ଆଡଭାଇଜରୀ ରାଜ୍ୟ ସରକାର ଖୁବ୍ ଶୀଘ୍ର ଜାରି କରିବେ, ଯାହା ମଧ୍ୟରେ ଲୋକମାନେ କଣ କରିବା ଉଚିତ କୋଭିଡକୁ ନେଇ ସେ ନେଇ ଏକ ସଚେତନତା ଦିଆଯିବ, ବା ସେମାନେ କଣ କରିବା ଉଚିତ କଣ ନ କରିବା ଉଚିତ ସେ ନେଇ ଏକ ମାର୍ଗଦର୍ଶିକା ମଧ୍ୟ ଆସିପାରେ ଖୁବ୍ ଶୀଘ୍ର।
ଓକେ, କପିଳେନ୍ଦ୍ର ପ୍ରଧାନ ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। କୋଭିଡ ସ୍ଥିତି ଯଦିଓ ବର୍ତ୍ତମାନ ମାରାତ୍ମକ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ସଚେତନତା ଅବଲମ୍ବନ କରାଯାଇପାରିବ ଏବଂ ଯାହା କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏନେଇକି ଗାଇଡଲାଇନ୍ ବା ନିର୍ଦ୍ଦେଶନାମା ଆଗକୁ ଆସିପାରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।